ଆଉ ରହିବନି ନେଟ୍ ସ୍ଲୋ ସମସ୍ୟା। ଆଖି ପିଛୁଳାକେ ସବୁ ହେବ ଡାଉନଲୋଡ୍। କାରଣ ଖୁବ୍ ଶୀଘ୍ର ଉପଭୋକ୍ତା ପାଇବେ ବହୁ ପ୍ରତୀକ୍ଷିତ 5ଜି ସେବା। ଭାରତୀୟ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି 5ଜି ନିଲାମ ପ୍ରକ୍ରିୟା। 4Gଠୁ 10 ଗୁଣ ଅଧିକ ସ୍ପିଡ୍ ହେବ 5G। Telecom Regulatory Authority of India ପକ୍ଷରୁ ପ୍ରୋଜେକ୍ଟ ଟେଷ୍ଟିଂ ଶେଷ ହୋଇଛି। ଏହି ନିଲାମ ପ୍ରକ୍ରିୟା ରେସ୍‌ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ ରହିଛନ୍ତି। ପ୍ରଥମ ଥର ପାଇଁ ଆଦାନୀ ଗ୍ରୁପ୍ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛି। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଉପଭୋକ୍ତାଙ୍କୁ ଏହି ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। 2 ମାସ ତଳେ ଭାରତରେ 5ଜି ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହୋଇଥିଲା। 5ଜି ସ୍ପେକ୍ଟ୍ରମ୍ ବିଭିନ୍ନ low frequency band, mid frequency ଓ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗା ହର୍ଜ ପାଇଁ ନିଲାମ ହେବ। ନିଲାମରେ ସାମିଲ ହେବା ପାଇଁ 21,400 କୋଟି ଟଙ୍କାର ଟୋକନ ମନି ବା ଇଏମ୍ଡି ଦାଖଲ କରିଛନ୍ତି କମ୍ପାନୀ। ରିଲାଏନ୍ସ ଜିଓ 14,000 କୋଟି, ଏୟାରଟେଲ୍ 5,500 କୋଟି, ଭୋଡାଫୋନ୍ ଆଇଡିଆ 2,200 କୋଟି ଦେଇଥିବା ବେଳେ ଆଦାନୀ ଗ୍ରୁପ୍ 100 କୋଟି ଇଏମ୍ଡି କରିଛି। Bureau report, Megha TV.